ଅଙ୍କନ 6। କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଓ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜଟି ଅଙ୍କନ କରିବାକୁ ହେବ। To construct a triangle giving the length of one side, the measure of one of the angles adjacent to it and the length of the median drawn to one of the other two sides. ଦତ୍ତ ମନେକର ତ୍ରିଭୁଜ ABC ରେ AB is equal to C ଏକକ, BAC କୋଣର ପରିମାଣ A degree, ମଧ୍ୟମା AM ର ଦୈର୍ଘ୍ୟ is equal to X ଏକକ। ବର୍ତ୍ତମାନ ଅଙ୍କନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ଅଙ୍କନ କର, ଅର୍ଥାତ୍ C ଏକକ ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ଅଙ୍କନ କରିବା। A ବିନ୍ଦୁରେ ଦତ୍ତ ପରିମାଣ ବିଶିଷ୍ଟ XAB କୋଣ ଅଙ୍କନ କରିବା। AB ର ମଧ୍ୟବିନ୍ଦୁ N ଚିହ୍ନଟ କର ଏବଂ N ବିନ୍ଦୁରେ AX ରଶ୍ମି ସହ ସମାନ୍ତର କରି NY ରଶ୍ମି ଅଙ୍କନ କର। ତତ୍ପରେ A ବିନ୍ଦୁକୁ କେନ୍ଦ୍ର କରି AM ବ୍ୟାସାର୍ଦ୍ଧ ପରିମିତ ଚାପ NY ରଶ୍ମିକୁ M ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ BM ରଶ୍ମି AX ରଶ୍ମିକୁ C ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ତ୍ରିଭୁଜ ABC ଆମର ଉଦ୍ଦିଷ୍ଟ ତ୍ରିଭୁଜ ହେବ। ଏହାର ପ୍ରମାଣ ଉପରେ ଟିକେ ଆଲୋକପାତ କଲେ ଆମେ ଜାଣିପାରିବା ଯେ AB ର ମଧ୍ୟବିନ୍ଦୁ N, NM ରେଖାଖଣ୍ଡ ସମାନ୍ତର AC ରେଖାଖଣ୍ଡ ହେତୁ M ମଧ୍ୟ BC ର ମଧ୍ୟବିନ୍ଦୁ ହେବ, ଅର୍ଥାତ୍ AM ରେଖାଖଣ୍ଡ ତ୍ରିଭୁଜ ABC ର ମଧ୍ୟମା ହେବ। ବର୍ତ୍ତମାନ ଚତୁର୍ଭୁଜ ଅଙ୍କନ ସମ୍ପର୍କରେ ଆଲୋଚନା କରିବା। କନଷ୍ଟ୍ରକ୍ସନ ଅଫ କ୍ୱାଡ୍ରିଲେଟରାଲ୍ସ। କୌଣସି ଚତୁର୍ଭୁଜର ଚାରୋଟି ବାହୁ, ଚାରୋଟି କୋଣ ଓ ଦୁଇଟି କର୍ଣ୍ଣ ଥାଏ। ସେମାନଙ୍କ ମଧ୍ୟରେ କେତେକ ସମ୍ବନ୍ଧ ଥିବାରୁ ଚତୁର୍ଭୁଜର 10ଟି ଅଂଶ ମଧ୍ୟରୁ 5ଟି ଅଂଶ ନିରପେକ୍ଷ ଅଟେ। ତେଣୁ ଚତୁର୍ଭୁଜ ଅଙ୍କନ ପାଇଁ 5ଟି ନିରପେକ୍ଷ ଅଂଶର ମାପ ଜଣାଥିବା ଆବଶ୍ୟକ ଏବଂ ସେଥିରୁ କର୍ଣ୍ଣ ଓ ବାହୁମାନଙ୍କ ମଧ୍ୟରୁ ଅନ୍ତତଃ ଦୁଇଟିର ଦୈର୍ଘ୍ୟ ଦତ୍ତ ଥିବା ଆବଶ୍ୟକ। ଅଙ୍କନ 7। କୌଣସି ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ ଦତ୍ତ ଅଛି। ଚତୁର୍ଭୁଜଟି ଅଙ୍କନ କରିବାକୁ ହେବ। To construct a quadrilateral giving the lengths of four sides and the measure of one angle. ଦତ୍ତ ABCD ଚତୁର୍ଭୁଜର AB is equal to A ଏକକ, BC is equal to B ଏକକ, CD is equal to C ଏକକ, DA is equal to D ଏକକ ଏବଂ A କୋଣର ପରିମାଣ ଥିଟା ଡିଗ୍ରୀ ଦତ୍ତ ଅଛି। ବର୍ତ୍ତମାନ ଚତୁର୍ଭୁଜଟି ଅଙ୍କନ କରିବାକୁ ହେବ। ଅଙ୍କନ ପ୍ରଣାଳୀ। ପ୍ରଥମେ A ଏକକ ପରିମିତ AB ରେଖାଖଣ୍ଡ ଅଙ୍କନ କରି A ବିନ୍ଦୁରେ ଥିଟା ଡିଗ୍ରୀ ମାପରେ BAD କୋଣ ଅଙ୍କନ କରିବା। ପରେ BD ରେଖାଖଣ୍ଡର A ପାର୍ଶ୍ୱର ବିପରୀତ ପାର୍ଶ୍ୱରେ ଦୁଇଟି ଚାପ ଅଙ୍କନ କରିବା ଓ C ସେମାନଙ୍କର ଛେଦବିନ୍ଦୁ ହେଉ। ବର୍ତ୍ତମାନ BC ରେଖାଖଣ୍ଡ ଓ CD ରେଖାଖଣ୍ଡ ଅଙ୍କନ କରିବା। ABCD ବର୍ତ୍ତମାନ ଆମର ଉଦ୍ଦିଷ୍ଟ ଚତୁର୍ଭୁଜ ହେବ। ଉପରୋକ୍ତ ଅଙ୍କନ ପ୍ରଣାଳୀ ବ୍ୟବହାର କରି ନିମ୍ନ ଅଙ୍କନମାନ ମଧ୍ୟ କରିହେବ। ପ୍ରଥମଟି ହେଲା, କୌଣସି ସାମନ୍ତରିକ ଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଓ ସେ ଦ୍ୱୟର ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଅଛି। ସାମନ୍ତରିକ ଚିତ୍ରଟି ଅଙ୍କନ କରିବାକୁ ହେବ। ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଉକ୍ତ ଚିତ୍ରଟିର ଚାରୋଟି ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ ଜଣାଥିବା ଯୋଗୁଁ ଅଙ୍କନ 7 ଅନୁଯାୟୀ ସାମାନ୍ତରିକ ଚିତ୍ରଟି ଅଙ୍କନ କରିବାକୁ ହେବ ବା କରିହେବ। ସେକେଣ୍ଡ, କୌଣସି ଆୟତ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଆୟତ ଚିତ୍ରଟି ଅଙ୍କନ କରିବାକୁ ହେବ। ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ଅଙ୍କନ 7 ଅନୁଯାୟୀ ଆୟତ ଚିତ୍ରଟି ଅଙ୍କନ କରିବାକୁ ହେବ। ଥାର୍ଡ, କୌଣସି ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ ଦତ୍ତ ଅଛି। ରମ୍ବସଟି ଅଙ୍କନ କରିବାକୁ ହେବ। କୌଣସି ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେତୁ ଦତ୍ତ ବାହୁର ଦୈର୍ଘ୍ୟରୁ ଚାରୋଟି ବାହୁର ଦୈର୍ଘ୍ୟ ଜାଣିହେବ ଓ ଏହାର ଗୋଟିଏ କୋଣର ପରିମାଣ ଦତ୍ତ ଅଛି। ତେଣୁ ଅଙ୍କନ 7 ଅନୁଯାୟୀ ରମ୍ବସଟି ଅଙ୍କିତ ହୋଇପାରିବ। ଅଙ୍କନ 8। କୌଣସି ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ଚତୁର୍ଭୁଜଟି ଅଙ୍କନ କରିବାକୁ ହେବ। To construct a quadrilateral, given the lengths of four sides and length of one diagonal. ମନେକର ABCD ଚତୁର୍ଭୁଜର AB is equal to A ଏକକ, BC is equal to B ଏକକ, CD is equal to C ଏକକ, DA is equal to D ଏକକ ଓ BD corner ଦୈର୍ଘ୍ୟ is equal to E ଏକକ ଦତ୍ତ ଅଛି। ଚତୁର୍ଭୁଜଟି ଅଙ୍କନ କରିବାକୁ ହେବ। ବିଶ୍ଳେଷଣ। ABCD ଚତୁର୍ଭୁଜର BD କର୍ଣ୍ଣ ଅଙ୍କନ କଲେ ଚତୁର୍ଭୁଜଟି ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟରେ ବିଭକ୍ତ ହେବ। ତ୍ରିଭୁଜ ABD ରେ AB, BD ଓ DA ଦତ୍ତ ହେତୁ ତ୍ରିଭୁଜଟି ଅଙ୍କନ କରିହେବ। ସେହିପରି ତ୍ରିଭୁଜ BCD ରେ BC, CD ଓ BD ଦତ୍ତ ହେତୁ ତ୍ରିଭୁଜଟି ମଧ୍ୟ ଅଙ୍କନ କରିହେବ, ଯାହାଫଳରେ ଆମେ ଚତୁର୍ଭୁଜଟି ଅଙ୍କନ କରିପାରିବା। ଅଙ୍କନ ପ୍ରଣାଳୀ। ପ୍ରଥମେ AX ରଶ୍ମି ଅଙ୍କନ କରି ସେଥିରୁ A ଏକକ ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ଛେଦନ କରିବା। A ଓ B କୁ କେନ୍ଦ୍ର କରି ଯଥାକ୍ରମେ D ଓ E ବ୍ୟାସାର୍ଦ୍ଧ ନେଇ AB ର ଏକ ପାର୍ଶ୍ୱରେ ଦୁଇଟି ଚାପ ଅଙ୍କନ କରିବା ଏବଂ ଦେଖିବା ସେମାନେ ପରସ୍ପରକୁ D ବିନ୍ଦୁରେ ଛେଦ କରୁଛନ୍ତି କି ନାହିଁ। ଯଦି D ଛେଦବିନ୍ଦୁ ହୁଏ, ତେବେ AD ଓ BD ରେଖାଖଣ୍ଡମାନ ଅଙ୍କନ କରିବା। ପୁଣି B ଓ D ବିନ୍ଦୁକୁ କେନ୍ଦ୍ର କରି ଯଥାକ୍ରମେ B ଓ C ପରିମାଣ ବ୍ୟାସାର୍ଦ୍ଧ ନେଇ ଦୁଇଟି ଚାପ ଅଙ୍କନ କରିବା ଏବଂ ସେମାନେ BD ରେଖାଖଣ୍ଡର ଏକ ପାର୍ଶ୍ୱରେ C ବିନ୍ଦୁରେ ଓ ଅପର ପାର୍ଶ୍ୱରେ C dash ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତୁ। BC, DC, BC dash ଓ DC dash ରେଖାଖଣ୍ଡମାନ ଅଙ୍କନ କର। ବର୍ତ୍ତମାନ ABCD ବା ABC dash D ପ୍ରତ୍ୟେକଟି ଉଦ୍ଦିଷ୍ଟ ଚତୁର୍ଭୁଜ ହେବ। ABCD ଚତୁର୍ଭୁଜଟି ଉତ୍ତଳ ଚତୁର୍ଭୁଜ ହୋଇଥିଲା ବେଳେ ABC dash D ଚତୁର୍ଭୁଜଟି ଉତ୍ତଳ ଚତୁର୍ଭୁଜ ହେବ ନାହିଁ। ବର୍ତ୍ତମାନ ଅନ୍ୟ ଗୋଟିଏ ଅଙ୍କନ ଦେଖିବା, ଯାହା ଅଙ୍କନ 8ର ଅନୁରୂପ ହେବ। କୌଣସି ଚତୁର୍ଭୁଜରେ ତିନୋଟି ବାହୁର ଦୈର୍ଘ୍ୟ ଓ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ଚତୁର୍ଭୁଜଟି ଅଙ୍କନ କରିବାକୁ ହେବ। To construct a quadrilateral, given the lengths of the three sides and length of two diagonals. ମନେକର ABCD ଚତୁର୍ଭୁଜରେ AB is equal to A ଏକକ, BC is equal to B ଏକକ, CD is equal to C ଏକକ, AC is equal to X ଏକକ ଓ BD is equal to Y ଏକକ ଦତ୍ତ ଅଛି। ଚତୁର୍ଭୁଜଟି ଅଙ୍କନ କରିବାକୁ ହେବ। ABCD ଚତୁର୍ଭୁଜର କର୍ଣ୍ଣ AC ଓ BD ଦ୍ୱାରା ଯଥାକ୍ରମେ ତ୍ରିଭୁଜ ABC ଓ ତ୍ରିଭୁଜ BCD ଗଠିତ ହୁଅନ୍ତି। ଏହି ତ୍ରିଭୁଜ ଦ୍ୱୟର ସମସ୍ତ ବାହୁର ଦୈର୍ଘ୍ୟ ଦତ୍ତ ଥିବାରୁ ତ୍ରିଭୁଜ ଦ୍ୱୟ ଅଙ୍କିତ ହୋଇପାରିବ। ଶେଷରେ A O D ଯୋଗ କଲେ ଆବଶ୍ୟକ ଚତୁର୍ଭୁଜ ABCD ମିଳିବ। ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର। ଅଙ୍କନ 9। କୌଣସି ଚତୁର୍ଭୁଜର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ତିନୋଟି କୋଣର ପରିମାଣ ଦତ୍ତ ଅଛି। ଚତୁର୍ଭୁଜଟି ଅଙ୍କନ କରିବାକୁ ହେବ। To construct a quadrilateral, given the lengths of two adjacent sides and measures of three angles. ମନେକର ABCD ଚତୁର୍ଭୁଜର AB is equal to A ଏକକ, BC is equal to B ଏକକ ଏବଂ A କୋଣର ପରିମାଣ, B କୋଣର ପରିମାଣ ଓ C କୋଣର ପରିମାଣ ଦତ୍ତ ଅଛି। ଚତୁର୍ଭୁଜଟି ଅଙ୍କନ କରିବାକୁ ହେବ। ବର୍ତ୍ତମାନ ଏହାର ବିଶ୍ଳେଷଣ ସହିତ ଅଙ୍କନ ପ୍ରଣାଳୀକୁ ଯିବା। A ଏକକ ପରିମିତ AB ରେଖାଖଣ୍ଡ ଅଙ୍କନ କରି B ବିନ୍ଦୁରେ B କୋଣର ପରିମାଣ ବିଶିଷ୍ଟ ଏକ କୋଣ ଅଙ୍କନ କରିବା। BY ରଶ୍ମିରୁ ବି ଏକକ ଛେଦ କଲେ ଚତୁର୍ଭୁଜର ସି କୌଣିକ ବିନ୍ଦୁ ମିଳିବ। AB ରେଖାଖଣ୍ଡର ଏ ବିନ୍ଦୁରେ ଓ ସି ପାର୍ଶ୍ୱରେ ଏ କୋଣର ପରିମାଣ ବିଶିଷ୍ଟ ଗୋଟିଏ କୋଣ ଓ BC ରେଖାଖଣ୍ଡର ସି ବିନ୍ଦୁରେ ଓ ଏ ପାର୍ଶ୍ୱରେ ସି କୋଣ ପରିମାଣ ବିଶିଷ୍ଟ କୋଣ ଅଙ୍କନ କଲେ ସେମାନଙ୍କର ବାହୁମାନ ଯେଉଁ ବିନ୍ଦୁରେ ଛେଦ କରିବେ ତାହା ହେବ ଡି। ବର୍ତ୍ତମାନ ଉଦ୍ଦିଷ୍ଟ ଚତୁର୍ଭୁଜ ABCD ମିଳିବ। ଯଦି AB, BC, B କୋଣର ପରିମାଣ, ସି କୋଣର ପରିମାଣ ଓ ଡି କୋଣର ପରିମାଣ ଦତ୍ତ ଥାଏ, ତେବେ ଏ କୋଣର ପରିମାଣ ଯୁକ୍ତ ବି କୋଣର ପରିମାଣ ଯୁକ୍ତ ସି କୋଣର ପରିମାଣ ଯୁକ୍ତ ଡି କୋଣର ପରିମାଣ 360 ଡିଗ୍ରୀ ହେତୁ ଏ କୋଣର ପରିମାଣ ନିର୍ଣ୍ଣୟ ସମ୍ଭବ ଏବଂ ତତ୍ପରେ ଉପରୋକ୍ତ ପ୍ରଣାଳୀ ଅନୁସାରେ ଆମେ ABCD ଚତୁର୍ଭୁଜ ଅଙ୍କନ କରିପାରିବା। ବର୍ତ୍ତମାନ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ ସମ୍ପର୍କରେ ଆଲୋଚନା କରିବା। କ୍ଷେତ୍ରଫଳ ସମ୍ବନ୍ଧୀୟ ଉପପାଦ୍ୟ ସମ୍ବନ୍ଧରେ ତୁମେ ପୂର୍ବରୁ ପଢିଛ, ସେ ସମସ୍ତର ପ୍ରୟୋଗାତ୍ମକ ଦିଗ ସହିତ ଏଠାରେ ପରିଚିତ ହେବା। ଏକା ଭୂମି ଉପରେ ଅବସ୍ଥିତ ଏବଂ ସମାନ ଉଚ୍ଚତା ବିଶିଷ୍ଟ, ଅର୍ଥାତ୍ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ଏହି ନିୟମ ବ୍ୟବହାର କରି ଆମେ କୌଣସି ଦତ୍ତ ତ୍ରିଭୁଜ ବା ଚତୁର୍ଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ କରି ଏକ ତ୍ରିଭୁଜ ମଧ୍ୟ ଅଙ୍କନ କରିପାରିବା। ଅଙ୍କନ 10। କୌଣସି ଦତ୍ତ ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ହେବ। To draw an isosceles triangle equal in area to a given triangle. ତ୍ରିଭୁଜ ABC ଦତ୍ତ ତ୍ରିଭୁଜ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ହେବ। ବର୍ତ୍ତମାନ ବିଶ୍ଳେଷଣ କରିବା। ଏ ବିନ୍ଦୁ ମଧ୍ୟ ଦେଇ BC ରେଖାଖଣ୍ଡ ସହ ସମାନ୍ତର କରି AZ ସରଳରେଖା ଅଙ୍କନ କରିବା। AZ ସରଳରେଖା ଉପରିସ୍ଥ D ଯେକୌଣସି ବିନ୍ଦୁ ହେଲେ ତ୍ରିଭୁଜ ABC ଓ ତ୍ରିଭୁଜ DBC କ୍ଷେତ୍ରଫଳ ସମାନ ହେବ, କାରଣ ସେମାନେ ଏକା ଭୂମି BC ଉପରେ ଓ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ବର୍ତ୍ତମାନ ତ୍ରିଭୁଜ DBC ଏକ ସମଦ୍ୱିବାହୁ ତ୍ରିଭୁଜ ହେବା ପାଇଁ D ବିନ୍ଦୁଟି BC ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ ହେବା ଆବଶ୍ୟକ। ତେଣୁ BC ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ AZ ରେଖାକୁ ଯେଉଁ ବିନ୍ଦୁରେ ଛେଦ କରେ ତାହା D ବିନ୍ଦୁ ହେବ ଓ ତ୍ରିଭୁଜ DBC ଆବଶ୍ୟକୀୟ ତ୍ରିଭୁଜ ହେବ। ବର୍ତ୍ତମାନ ଅଙ୍କନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ଚିତ୍ରଟିକୁ ଦେଖ। ପ୍ରଥମେ ତ୍ରିଭୁଜ ABC ଅଙ୍କନ କର। ତତ୍ପରେ ଏ ବିନ୍ଦୁ ମଧ୍ୟ ଦେଇ BC ସଙ୍ଗେ ସମାନ୍ତର କରି AZ ରେଖା ଅଙ୍କନ କର। BC ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ XY ଅଙ୍କନ କର, ତାହା AZ ରେଖାକୁ D ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ DB ରେଖାଖଣ୍ଡ ଓ DC ରେଖାଖଣ୍ଡ ଅଙ୍କନ କର। ତ୍ରିଭୁଜ DBC ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ ଆମକୁ ମିଳିବ। ମନ୍ତବ୍ୟ ଫାର୍ଷ୍ଟ, ଏହି ଅଙ୍କନରେ BC ରେଖାଖଣ୍ଡକୁ ଭୂମି ନେଇ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରାଯାଇଛି। AB ରେଖାଖଣ୍ଡ ବା AC ରେଖାଖଣ୍ଡକୁ ଭୂମି ନେଇ ମଧ୍ୟ ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରାଯାଇପାରିବ। ସେକେଣ୍ଡ, ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ଅପରିବର୍ତ୍ତିତ ରଖି ଉଚ୍ଚତାକୁ 2 ଗୁଣ ବା 3 ଗୁଣ ଇତ୍ୟାଦି ନେଇ ମୂଳ ତ୍ରିଭୁଜର ସେତିକି ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜମାନ ଅଙ୍କନ କରାଯାଇପାରେ।